ଗ୍ରାମରୁ ନିରବିଚ୍ଛିନ୍ନ ରାସ୍ତା ହୋଇଯାଇଛି। ଅନୁଗୁଳ ଜିଲ୍ଲା ପାଲଡ଼ା ବ୍ଲକରୁ 50 କିମି ଦୂରରେ ଥିବା ଉପାନ୍ତ ଅଞ୍ଚଳଗୁଡ଼ିକର ପ୍ରଶାସନିକ ଅଧିକାରୀମାନେ ନ ପହଞ୍ଚି ପାରିବା ସାଧାରଣରେ ପ୍ରଶ୍ନ ଉଠୁଛି। ଆମେ କହୁଛୁ ବରଡିହ ପଞ୍ଚାୟତ ରଡ଼ା ରାସ୍ତାର କଥା। ଲଗାଣ ବର୍ଷା ଯୋଗୁଁ ବହୁ ଧନଜୀବନ ନଷ୍ଟ ହେବା ସଙ୍ଗେ ରାସ୍ତାଘାଟ, ନଦୀନାଳ, ବନ୍ଧ, ପୋଖରୀ ଆଦିରେ ବର୍ଷା ପାଣି ପଶି ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବରାଡିହଠାରୁ ରଡ଼ାକୁ ଯାଇଥିବା ରାସ୍ତାଟି ଉପରେ ପ୍ରାୟ 5 ଫୁଟ ଗଭୀର ରାସ୍ତା ଧୋଇ ନେଇଥିବାରୁ ଯାତାୟାତ ଠପ୍ ହୋଇଯାଇଛି।
ଏଇଟା ଗୋଟେ ବନ୍ଧ ଉପର ଆଡ଼େ ଥିଲା, ସେଠି ଅଧିକ ପାଣି ହେଇଯାଉ ହିଡ଼ଟା ଖଣ୍ଡେ ସେମିତି ଭୁଷୁଡ଼ି ଗଲା। ସେଠୁ ପୁଣି ଏଇ ହିଡ଼କୁ ଯେତେବେଳେ ଆସିଲା, L&T ବାଲା ଯେଉଁ ଖୋଡ଼ିକି ନେଇଛନ୍ତି, ସେଇ ରାସ୍ତା ଦେଇକିରି ପାଣିଟା ଯେମିତି ଗତି କଲା, ସେଠି ହାଲକା ମାଟିଟା ଥିଲା, ସେ ଖୋଡ଼ି ଦେଲା ଯେମିତି ଏଟା ଭୁଳ ହେଇଥିଲା, ଭୁଳ ହେଇକିରି ଧୀରେ ଧୀରେ ରାସ୍ତାଟାକୁ କ୍ଷତି କରିଦେଲା।
ଲୋକଙ୍କ କହିବା କଥା ଅନୁଯାୟୀ ବିଗତ ଦିନ ହୋଇଥିବା ବନ୍ଧରୁ ଭାଙ୍ଗିଯାଇ ଏକ L&T pipeline ଯୋଗୁଁ ଏପରି ଘଟଣା ଘଟିଥିବା ପ୍ରକାଶ କରିଛନ୍ତି। ବରଡିହଠାରୁ ରଡ଼ାକୁ ଦେଇ ରାସ୍ତା ଉପରେ ଥିବା ବହୁ ଗ୍ରାମ ତଥା ଖଡ଼ା, ତନଗଳା, କୁମ୍ଭରାମାଟିରା ଆଦି ଏପରି ଅନେକ ଗ୍ରାମରେ ବାସିନ୍ଦାମାନେ ମେଡିକାଲଠାରୁ ଆରମ୍ଭ କରି ହାଟ ବଜାର ଓ ଅଫିସକୁ କାମକୁ ଯାତାୟାତ ପାଇଁ ବିଶେଷ କରି ଗାଡ଼ି ମଟର ଉପରେ ନିର୍ଭର କରିଥାନ୍ତି। ରାସ୍ତାଟି ଭାଙ୍ଗିଯିବାରୁ ସେମାନଙ୍କର ଯାତାୟାତ ଠପ୍ ହୋଇଯାଇଛି ଆଉ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। ବାସ୍ତବରେ ଏହି ଗରିବ ଆଦିବାସୀ ଅଧିବାସୀମାନଙ୍କ ଉପରେ ଦାଉ ସାଜୁଛି ବର୍ଷା। ଗାଁଠାରୁ ବିଚ୍ଛିନ୍ନ ରାସ୍ତା ଦେଇ କୌଣସି ସ୍ଥାନକୁ ଯାଇପାରୁନଥିବାରୁ ଅତି ଦୁଃଖ ସହ ପ୍ରକାଶ କରୁଛନ୍ତି ଗ୍ରାମବାସୀ।
ଶୁକ୍ରବାର ଦିନ ଜୋର ବର୍ଷା ହେଲା, ଜୋରେ ଜୋରେ ବର୍ଷା ହେଲା। ସେଦିନ ଶୁକ୍ରବାର ଦିନ ଭାଙ୍ଗିଛି।
କେମିତି ଭାଙ୍ଗିଲା ଏଇଟା? ବର୍ଷା ଯୋଗୁଁ ଭାଙ୍ଗିଛି?
ବର୍ଷାର ଭାଙ୍ଗିଛି ନା, କେମିତି ଭାଙ୍ଗିଥିଲା? ବନ୍ଧ ଭାଙ୍ଗିଛି।
ଓ ବନ୍ଧ ଭାଙ୍ଗିଗଲା ଯୋଗୁଁ ରାସ୍ତା ଧୋଇ
ବନ୍ଧଟାରେ ବାଟ ଦେଲା ନାହିଁ, ବାଟ ଦେଇଥିଲେ ନାହିଁ, ଭାଙ୍ଗିଚା ପ୍ରକୃତରେ ବାଟ ନାହିଁ ଗୋ, ସେଟା ଭାଙ୍ଗିଗଲା।
ପ୍ରଶାସନ କିଏ ଆସିଥିଲେ କି?
ନାଇଁ।
କେହି ଆସିନାହାନ୍ତି?
ନାଇଁ।
ଏଇଟା ସପ୍ତାହେ ହେଇଗଲା ଏମିତି ପଡ଼ିଛି।
ହଁ, ଏମିତି।
ଏମାନଙ୍କ ଦୁଃଖ ଶୁଣିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ନ ପହଞ୍ଚି ପାରିବାରୁ ଏମାନେ ଆଜିକୁ 15 ଦିନରୁ ଉର୍ଦ୍ଧ୍ୱ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ ଅଧିକାରୀ କେବେ ନିଦ ଭାଙ୍ଗୁଛି ଓ ଗରିବ ଆଦିବାସୀଙ୍କର ଦୁଃଖ କେବେ ଦୂର ହେଉଛି। ଅନୁଗୁଳ ପାଲଡ଼ାହାଡ଼ରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।